ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Office of the Collectorate and District Magistrate କେନ୍ଦୁଝରରୁ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 57। ଯଦି ଆପଣ ଟିଚର ହେବା ପାଇଁ ଆଶାୟୀ ଅଛନ୍ତି, ତାହେଲେ ଏହାକୁ ଆବେଦନ କରିବେ, ଟିଚର ପଦବୀ ପାଇଁ ଏଲିଜିବଲ୍ ହେବେ ଏବଂ ଆପଣ ଚାକିରି ପାଇବେ। ଓକେ, କ'ଣ କ'ଣ ସବୁ ପଦବୀ ରହିଛି, ଆପଣମାନଙ୍କୁ ଡିଟେଲ୍ସ ଡେସ୍କ୍ରାଇବ୍ କରି କହିବି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଯଦି ଆପଣ ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଇଏ। ଓକେ, କାଟାଗୋରୀ ୱାଇଜ୍ ଆପଣଙ୍କର ଅଛି, ଆପଣ ଦେଖିପାରୁଥିବେ। BA BD ପାଇଁ ଟୋଟାଲି ଉପରେ 19ଟି ରହିଛି। କେଉଁ କାଟାଗୋରୀ ପାଇଁ କେତେ ରହିଛି, ଆପଣମାନେ ସ୍କ୍ରିନ୍ରେ ଏସବୁ ଦେଖିପାରୁଥିବେ। ନେକ୍ସଟ ରହିଲା PSC BD ପାଇଁ ରହିଛି ଟୋଟାଲି ଉପରେ 20 ପୋଷ୍ଟ ଏବଂ କେଉଁ କାଟାଗୋରୀ ପାଇଁ ଦେଖିପାରୁଥିବେ। IA ଆଇକମ୍ CT ପାଇଁ 7ଟି ଏବଂ 11ଟି ରହିଛି ISC CT ପାଇଁ। ଓକେ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଓକେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଏଲିଜିବିଲିଟି କହୁଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ହାୟର ସେକେଣ୍ଡାରୀ ଆପଣ +2 ପାସ୍ କରିଥିବା ଦରକାର। କେତେ ପ୍ରତିଶତ ମାର୍କ ରଖି ନା 50%। ତା ସହିତ 2 ବର୍ଷ ଗୋଟେ Diploma in Elementary Education CT କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ନହେଲେ କିମ୍ବା ଆପଣ ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି 50% ମାର୍କ, ତା ସହିତ ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ 2 ବର୍ଷିଆ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, ନହେଲେ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ କଥା ରହିଛି, ତା ସହିତ ଏବଂ ପାସ୍ କରିଥିବେ କ'ଣ ନା Odisha Teacher Eligibility Test। Candidate Odia ML class VII ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକତା ରହିଛି। ଓକେ, ଏବଂ କାଟାଗୋରୀ 2 ରହିଲା BA BD BSc BD ପାଇଁ ଟୋଟାଲ ଉପରେ ଗ୍ରାଜୁଏସନ୍, ତା ସହିତ 50% ମାର୍କ ଏବଂ ଗୋଟେ ବର୍ଷର ବ୍ୟାଚଲର ଇନ୍ ଏଜୁକେସନ୍ BD କରିଥିବା ଆବଶ୍ୟକତା ରହିଛି। କିମ୍ବା ଯଦି ସେଇଟା କରିନାହାନ୍ତି, ଏଇଟା ମଧ୍ୟ କରିଥିଲେ, ଗ୍ରାଜୁଏସନ୍ 50% ମାର୍କ, BD special ଏଜୁକେସନ୍ରେ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଏଥିସହିତ OTET ଆପଣ ପାସ୍ କରିଥିବା ଦରକାର। କ୍ଲିଅର? ଆପ୍ଲାଏ କେମିତି କରିବେ, ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ ଏବଂ ଆଉ ଯେଉଁମାନେ ରହିଲେ, ଯେଉଁମାନେ SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ କଥା ରହିଲା, ଆପଣ କେମିତି ଏହାକୁ ଆବେଦନ କରିବେ। ଆବେଦନ କରିବା ପାଇଁ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ଯାହା ବି ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ ଗୋଟେ ଭିଡ଼ିଓର ଲାଷ୍ଟରେ ଆପଣଙ୍କର ଦେଖେଇଦେବି ଯେ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ବା ଆପ୍ଲିକେସନ୍। ଆପଣ ଯେତେବେଳେ PDF file download କରିବେ, ତାର ଲାଷ୍ଟରେ ଏଇଟା ପାଇବେ। ଆକୁ ସମ୍ପୂର୍ଣ୍ଣ ଭାବେ ଭରିବେ। କ'ଣ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟାରେ ଏଇଟା ଟିକ୍ କରିବେ। ଓକେ, ଯେଉଁଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ଲିକ୍ କଲା ପରେ ଆପଣ ପଠାଇଦେବେ ଏନଭଲପ୍ ମାଧ୍ୟମରେ। କେଉଁଠିକି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେନ୍ଦୁଝର। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଟୋଟାଲି ଉପରେ ଯାହା ଶେଷ ତାରିଖ ଆପଣଙ୍କର ରହୁଛି କେତେ ନା 10/4/2019। 10/4 ସୁଦ୍ଧା ଆପଣଙ୍କର ସେ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ଯାହା ସାଲାରୀ ସ୍କେଲ୍ ରହୁଛି କେତେ ନା 7,400 ଟଙ୍କା ରହୁଛି ସାଲାରୀ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍।